ସାଧପାଲି ବୁଲାଣି ରାସ୍ତାରେ କାର ଟ୍ରକ୍ ମୁହାଁମୁହିଁ ଧକ୍କା, କାର ଚାଳକ ଏବଂ ପାର୍ଶ୍ୱ ଚାଳକ ଆହତ। ସୂଚନା ଅନୁସାରେ, ଆଜି ପୂର୍ବାହ୍ନ ପ୍ରାୟ 10ଟାରୁ 10ଟା 45 ମିନିଟ୍ ମଧ୍ୟରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ ସାଧପାଲି ବୁଲାଣି ରାସ୍ତାରେ ଡୁଙ୍ଗୁରିପାଲି ପଟୁ ଏକ କାର, ଯାହାର ନମ୍ବର OD 02 CN 0681, ଓ ରାମପୁର ପଟୁ ଏକ ଟ୍ରକ୍ ଆସୁଥିଲା, ଯାହାର ନମ୍ବର WB 29 A 9363, ମୁହାଁମୁହିଁ ଧକ୍କା ହେବା ଫଳରେ କାରଟି ଛିଟିକି ପଡ଼ିଥିଲା। ଦୁର୍ଘଟଣାରେ ଡ୍ରାଇଭର ଓ ପାର୍ଶ୍ୱ ଚାଳକ ଆହତ ହୋଇଥିଲେ। ତାଙ୍କୁ ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକେ ଉଦ୍ଧାର କରି ଡୁଙ୍ଗୁରିପାଲି ଡାକ୍ତରଖାନାକୁ ପଠାଇଥିଲେ। ଟ୍ରକ୍ ଡ୍ରାଇଭର କୌଣସି ଆହତ ହୋଇନଥିବା ବେଳେ ଖବର ପାଇ ଡୁଙ୍ଗୁରିପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ଏନେଇ ଆଜି ଅପରାହ୍ନ 1 ଘଣ୍ଟା 25 ମିନିଟ୍ ସମୟରେ ଏକ ମାମଲା ରୁଜୁ କରିଥିବା ବେଳେ ଉଭୟ ଆହତଙ୍କୁ ଅଧିକ ଉନ୍ନତ ଚିକିତ୍ସା ପାଇଁ ବରଗଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଉଭୟ ମହାରାଷ୍ଟ୍ର ପୁଣେର ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି।